ରାୟଗଡ଼ା ଜିଲ୍ଲା ମିଡ଼ିଆ କେୟାର୍ସ ପକ୍ଷରୁ ଆଜି ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ବୈଠକରେ ଜିଲ୍ଲାର ସମସ୍ତ 11 ବ୍ଲକ ଓ 3 ସହରରେ କାର୍ଯ୍ୟରତ 200 ଜଣ ସାମ୍ବାଦିକ ଏଥିରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମିଡ଼ିଆ କେୟାର୍ସ ରାଜ୍ୟ ସଭାପତି ଭକ୍ତ ତ୍ରିପାଠୀ ଯୋଗଦାନ କରିଥିଲେ। ଏଥିସହ ରାଜ୍ୟର ବରିଷ୍ଠ ସାମ୍ବାଦିକ ଶୁଭଦର୍ଶିନୀ ମିଶ୍ର, ରଞ୍ଜନ କୁମାର ଦାସ, ନାରାୟଣ ସାହୁ, ସମୀର ଆଚାର୍ଯ୍ୟ, ବାଲାଜୀ ସାହୁ, ଭବାନୀ ମିଶ୍ର, ରାଜେନ୍ଦ୍ର କୁମାର ଦାସ, ସତ୍ୟଜିତ ମହାନ୍ତି, ପବିତ୍ର ମୋହନ ସେଠୀ, ଉତ୍ତମ ନାୟକ ଯୋଗଦାନ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ମିଡ଼ିଆ କେୟାର ସଭ୍ୟ ଓ ସଭ୍ୟାଙ୍କୁ ସମ୍ବୋଧିତ କରାଯାଇଥିଲା। ସୋଆ ଲୋକସମ୍ପର୍କ ଅଧିକାରୀ ଶୁଭଦର୍ଶିନୀ ମିଶ୍ର ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ସୂଚନା ଦେଇଥିଲେ। ସୋଆ ପରିଚାଳନା ନିର୍ଦ୍ଦେଶକ କିଭଳି ସେବା ପ୍ରଦାନ କରିଥିଲେ ଓ ସହାୟତା ହାତ ବଢ଼ାଇଥିଲେ ତାହାର ସୂଚନା ଦେଇଥିଲେ। ମିଡ଼ିଆ କେୟାର୍ସ ଜିଲ୍ଲା ସଭାପତି ବାଦଲ କୁମାର ତା ବୈଠକରେ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିସହ ଜିଲ୍ଲାର ସାମ୍ବାଦିକଙ୍କ ପାଇଁ ସଂଗଠନ ପକ୍ଷରୁ ଗ୍ରହଣ ହୋଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏଣେ ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ବକ୍ତବ୍ୟ ରଖିଥିଲେ। ସାଧାରଣ ସମ୍ପାଦକ ରଞ୍ଜନ କୁମାର ରଥ ସମ୍ପାଦକୀୟ ବିବରଣୀ ପ୍ରଦାନ କରିବା ସହ କରୋନା କାଳରେ କେଉଁଭଳି ସହାୟତା ସାମ୍ବାଦିକଙ୍କୁ ପ୍ରଦାନ ହୋଇଥିଲା ତାହାର ସୂଚନା ଦେଇଥିଲେ। ଏହି ଅବସରରେ ମିଡ଼ିଆ କେୟାର୍ସ ରାଜ୍ୟ ସଭାପତି ଶ୍ରୀ ତ୍ରିପାଠୀ ମିଡ଼ିଆ କେୟାର୍ସ ଗଠନ ସମ୍ପର୍କରେ ସୂଚନା ଦେଇଥିଲେ। ଏଣେ କରୋନାଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସମ୍ ହସ୍ପିଟାଲ ଆମକୁ କିଭଳି ସାହାଯ୍ୟ ପ୍ରଦାନ କରୁଛି ତାହାର ସୂଚନା ଦେଇଥିଲେ। ଏହି ଅବସରରେ ସୋଆ ପରିଚାଳନା ନିର୍ଦ୍ଦେଶକ ମନୋଜ ରଞ୍ଜନ ନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଭକ୍ତ। କରୋନା ସମୟରେ ମିଡ଼ିଆ କେୟାର୍ସ ଗଠନର ପରିକଳ୍ପନା କରାଯାଇଥିଲା। ଆଜି ରାଜ୍ୟର ସମସ୍ତ ଜିଲ୍ଲାରେ ଏହା ଗଠନ ହୋଇଛି ବୋଲି ସୂଚନା ଦେଇଥିଲେ। ଗୋଷ୍ଠୀ ବୀମା କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ବରିଷ୍ଠ ସଭ୍ୟ ରଶ୍ମିରଞ୍ଜନ ଦୋରା ମଞ୍ଚ ପରିଚାଳନା କରିଥିବା ବେଳେ ଗୋପରଞ୍ଜନ ବକ୍ସିପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦୟାନନ୍ଦ ଖାଡ଼ଙ୍ଗା, ଗୁରୁପ୍ରସାଦ ସାହୁ, ଅଜୟ କୁମାର ରଥ, ଗୌରୀଶଙ୍କର ପଟ୍ଟନାୟକ, ଅନିଲ ସାହୁକାର, ଦୀପକ ପୃଷ୍ଟି, ସୀମାଞ୍ଚଳ ପଣ୍ଡା, ରବୀନ୍ଦ୍ର ପାଟଖଣ୍ଡାଳ, ଶିବପ୍ରସାଦ ପାଢ଼ୀ, ଗଣେଶ କୁମାର ସାହୁ, ଯୋଗେଶ୍ୱର ଦାସ, ଏମ୍ ବିଦ୍ୟାସାଗର, ବିଜୟ ଦାସ, ମନୋଜ ସାହୁ, ଜନ୍ମେଜୟ ସ୍ୱାଇଁ, ମୁନା ପାଣି, ରାଜେନ୍ଦ୍ର ମିଶ୍ର, ଶିବପ୍ରସାଦ ନରେନ୍ଦ୍ର, ପ୍ରମୋଦ ପଣ୍ଡା, ମାଲିସ କୌଶଲ୍ୟା, ନରେନ୍ଦ୍ର ନିଶାଲ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ସୁନାମଧନ୍ୟ ଡକ୍ଟର ରାଜେନ୍ଦ୍ର ମଣ୍ଡଳ, ସ୍ୱାସ୍ଥ୍ୟ ବିଭାଗ ଏପିଏମ୍ କିରଣ କୁମାର ପାତ୍ରଙ୍କୁ ମିଡ଼ିଆ କେୟାର୍ସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମିଡ଼ିଆ କେୟାର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ପ୍ରଥମରେ 2022ରେ ହେଇଥିଲା।
ଏକୁ ଗୋଟେ ସାଙ୍ଗଠନିକ ରୂପ ଦେଲେ ଏବଂ ବହୁତ ଆଗକୁ ନେଲେ ଏବଂ ଚେଷ୍ଟା କଲେ ସମସ୍ତଙ୍କୁ ଯେମିତି ସମସ୍ତ ପ୍ରକାର ସୁବିଧା ମିଳିବ।
ଆଉ ତାପରେ ଆମେ ମଝିରେ ମଝିରେ ବସୁଥିଲୁ, କିନ୍ତୁ ପୁରା ଗ୍ରୁପ୍ ବସିପାରିନଥିଲୁ। ଆଉ ତେଣୁ ଆମେ ଏବେ 2024ରେ ଯେଉଁ ବସିଲୁ, ସେଥିରେ ମୁଖ୍ୟ ଆଲୋଚ୍ୟ ବିଷୟ ହେଲା ଯେ ମିଡ଼ିଆ କେୟାର ହେଲ୍ଥ ବିଷୟରେ ଫୋକସ୍ କରିବ। ହେଲ୍ଥ ଛଡ଼ା ଅନ୍ୟ ଯାହା ଅଧିକାର ଭିତ୍ତିକ ଯାହା ବିଷୟ ଅଛି, ସେଗୁଡ଼ିକ ମିଡ଼ିଆ କେୟାର ଛଡ଼ା ଅନ୍ୟାନ୍ୟ ସଂଘ ଅଛନ୍ତି, ସେମାନେ ଦେଖିବେ। କିନ୍ତୁ ମିଡ଼ିଆ କେୟାର କେବଳ ହେଲ୍ଥ ବିଷୟରେ କରିବ, ହେଲ୍ଥ ବିଷୟରେ ଫୋକସ୍ କରିବ, ଯାହା ଆଗରୁ କରିଆସିଛି। ଏବଂ ନୂତନ ବଡି ହେଲା ଏବଂ ମୁଁ ଭାବୁଛି 250 ପାଖାପାଖି ମେମ୍ବର ଅଛନ୍ତି। ସମସ୍ତଙ୍କ ପରିବାର, କେବଳ ମିଡ଼ିଆ ଯେଉଁ ସଦସ୍ୟ ଅଛନ୍ତି ମିଡ଼ିଆ କେୟାର, କେବଳ ତାଙ୍କର ସ୍ୱାସ୍ଥ୍ୟ ନୁହେଁ, ତାଙ୍କ ପରିବାର ସ୍ୱାସ୍ଥ୍ୟ ଠିକ୍ ରହିଲେ ତାଙ୍କ ମିଡ଼ିଆ କେୟାର ଯେଉଁ ବନ୍ଧୁ ଅଛନ୍ତି, ମିଡ଼ିଆ କେୟାର ଯେଉଁ ସଭ୍ୟ ଅଛନ୍ତି, ତାଙ୍କର ମାନସିକ ସ୍ଥିତି ଠିକ୍ ରହିବ। ମାନସିକ ସ୍ଥିତି କେବଳ ଶାରୀରିକ ସ୍ଥିତି ନୁହେଁ, ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, ମାନସିକ ସ୍ୱାସ୍ଥ୍ୟ ଠିକ୍ ହେବା ଦରକାର। ତେଣୁ ତାଙ୍କ ପରିବାର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ତାର ନିଜର ପରିବାରର ମାନସିକ ସ୍ୱାସ୍ଥ୍ୟ ଏବଂ ତାଙ୍କର ଶାରୀରିକ ସ୍ୱାସ୍ଥ୍ୟ, ଦୁଇଟାକ ଉପରେ ଆମେ ମିଡ଼ିଆ କେୟାର କାମ କରିବୁ। ଆଉ ଏ ବିଷୟରେ ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି, ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏଇଟା କିଭଳି ଭାବରେ ଅନ୍ୟ ଜିଲ୍ଲାମାନଙ୍କରେ ହେବ। ରାୟଗଡ଼ାରେ ଏଇଟା ଆରମ୍ଭ ହେଲା, ରାୟଗଡ଼ା ବ୍ଲକରେ ଆରମ୍ଭ ହେଲା, ଅନ୍ୟ ଜିଲ୍ଲାମାନଙ୍କରେ ହେବ। ମୁଁ ଭାବୁଛି ଗଞ୍ଜାମରୁ ଆସିଥିଲେ, ଏମ୍କେସିଜିରୁ ଆସିଥିଲେ, ଏମ୍କେସିଜି ଯିଏ ହେଡ୍ କରିଛନ୍ତି, ଆଉ କୋରାପୁଟ ମେଡ଼ିକାଲ, ପଟ୍ଟନାୟକ ମେଡ଼ିକାଲରୁ ଆସିଥିଲେ, କଟକ ମେଡ଼ିକାଲରୁ ଆସିଥିଲେ। ମୁଁ ଭାବୁଛି ସମସ୍ତେ ଯେଉଁମାନେ ହେଲ୍ପ କରିଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଅର୍ଗାନାଇଜେସନ, କାହା ସାଙ୍ଗରେ କମ୍ପିଟିସନ୍ ନାହିଁ। ତେଣୁ ଆମେମାନେ ଭଲ ଭାବରେ କାମ କରିବା ବୋଲି ଆମେ ଆଜି ନିଷ୍ପତ୍ତି ନେଲୁ।
ଭଳି ବ୍ୟାପିଲା, ଏଇ ସାମ୍ବାଦିକ ଭାଇଟା ବାହାରକୁ ବାହାରିକିରି ନିଜ ଖବର ସଂଗ୍ରହ କରୁଥିଲେ। ଏଇ ଯେଉଁ ବାହାରିକି ଖବର ସଂଗ୍ରହ କରିବା, ସେଥିରେ ସେ ନିଜ ଜୀବନକୁ ଆଉ ନିଜ ପରିବାରର ଜୀବନକୁ ବାଜି ଲଗେଇଥିଲେ ଏବଂ ବହୁତ ସାମ୍ବାଦିକ, ପ୍ରାୟ 70ରୁ ଉର୍ଦ୍ଧ୍ୱ ସାମ୍ବାଦିକକୁ ଆମେ ହରେଇଛୁ ଏ ସମୟରେ। ଏଭଳି ପରିସ୍ଥିତିରେ ସାରା ଓଡ଼ିଶାରେ ମିଡ଼ିଆ କେୟାର ଅଭିଯାନ ଆରମ୍ଭ ହେଲା। ମିଡ଼ିଆ ପର୍ସନଙ୍କ ଲାଗି ଯେଉଁମାନେ ସାମ୍ବାଦିକ ଅଛନ୍ତି ବା ଯେଉଁମାନେ ମିଡ଼ିଆ ପର୍ସନାଲିଟି ରହିଛନ୍ତି, ସେମାନଙ୍କୁ କେମିତି ସୁସ୍ଥ ରଖାଯିବ, ସେମାନଙ୍କୁ କେମିତି ସୁରକ୍ଷିତ ରଖାଯିବ, ସେଥିପାଇଁ ଉଦ୍ୟମ ଆରମ୍ଭ କରାଗଲା ଆଉ ଏ ଉଦ୍ୟମ ସଫଳ ମଧ୍ୟ ହେଲା। ଆଉ ସବୁଠାରୁ ବଡ଼ କଥା।
ଯେ ସାରା ଓଡ଼ିଶାରେ ଉଦ୍ୟମ ଚାଲିଥିଲା ବେଳେ ରାୟଗଡ଼ା ୟୁନିଟ୍ ମିଡ଼ିଆ କେୟାର୍ସର ଇଏ ପାଦେ ଆଗକୁ ଯାଇକିରି ଗୋଟେ ବହୁତ ଆନୁଷ୍ଠାନିକ ଭାବରେ ସାଂଗଠନିକ ରୂପ ଦେଇ ବିଭିନ୍ନ ଅଞ୍ଚଳର ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟକୁ କିଭଳି ସୁରକ୍ଷିତ ରଖାଯିବ ତା ପାଇଁ କାର୍ଯ୍ୟ ଆରମ୍ଭ କଲା। ସେମାନଙ୍କୁ କେମିତି ଅକ୍ସିଜେନ୍ ଯୋଗାଇ ଦିଆଯିବ, ସେମାନଙ୍କୁ କେମିତି ପରିବାରକୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଖାଦ୍ୟ ଯୋଗାଇ ଦିଆଯିବ, ସେମାନେ ଯଦି ବେଡ୍ ପାଉନାହାନ୍ତି କିଭଳି ଡାକ୍ତରଙ୍କ ସହ ଯୋଗାଯୋଗ କରି, ହସ୍ପିଟାଲ ସହ ଯୋଗାଯୋଗ କରି ତାଙ୍କୁ ବେଡ୍ ଯୋଗାଇ ଦିଆଯିବ, ଏସବୁ ଉଦ୍ୟମ ଆରମ୍ଭ ହୋଇଥିଲା। ଆଜି 5 ବର୍ଷ ପରେ ପ୍ରଥମ ଥର ପାଇଁ ଆନୁଆଲ୍ ଜେନେରାଲ ବଡି ମିଟିଂ ହେଲା ଏବଂ ଚେଷ୍ଟା କରାଯିବ ଯେ ଆଗକୁ ଏ ଅଭିଯାନ ଜାରି ରହିବ ଆଉ ସାମ୍ବାଦିକମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଏ ଅଭିଯାନ ଜାରି ରହିବ, ଉଦ୍ୟମ ମଧ୍ୟ ଚାଲିବ।
ମୁଖ୍ୟତଃ ଆମର ଆଜିର ମିଡ଼ିଆ କେୟାର ଆଜି ସାଧାରଣ ପରିଷଦ ବୈଠକ ହେଇଥିଲା। ଦୀର୍ଘ ବର୍ଷ ପରେ ଏଇଟା ଆମେ କରିଥିଲା। ଯେହେତୁ ଆମେ ନିଜେ ନିଜେ ବସୁଥିଲା, ଆମର ଏକ୍ଜିକ୍ୟୁଟିଭ କମିଟି ବସୁଥିଲା, କିନ୍ତୁ ଆଜି ପ୍ରଥମ ଥର ପାଇଁ ସାଧାରଣ ପରିଷଦ ବୈଠକ ହେଲା। ଏହି ବୈଠକରେ ଆମେ ଯେମିତି ଆଗକୁ ବଢ଼ିବ, ଆମ ସଂଗଠନ ଯେମିତି ବଢ଼ିବ, ଆମେ ଯେମିତି ପ୍ରତ୍ୟେକ ମିଡ଼ିଆ ଯେଉଁମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ତାଙ୍କ ପରିବାର, ପ୍ରତ୍ୟେକ ପରିବାର ପହଞ୍ଚିପାରିବ, ସେ ନେଇ ଆଜି ନୀତିଗତ ଭାବେ ନିଷ୍ପତ୍ତି ନିଆଗଲା। ତା ସାଙ୍ଗେ ସାଙ୍ଗେ ସାରା ଜିଲ୍ଲାରେ ମଧ୍ୟ ସେଟାକୁ କେମିତି ତାକୁ ଏଇଟା କାର୍ଯ୍ୟକାରୀ ହେବ, ସାରା ରାଜ୍ୟରେ ଯେମିତି ହେବ, ପ୍ରତ୍ୟେକ ଜିଲ୍ଲାରେ ଯେମିତି ସଂଗଠନ ବଢ଼ିବ, ତା ପାଇଁ ମଧ୍ୟ ରାଜ୍ୟର ଆମର ଯେଉଁମାନେ ଆସିଥିଲେ, ରାଜ୍ୟ ସଭାପତି ଆସିଥିଲେ ଭକ୍ତ ତ୍ରିପାଠୀ, ସେ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତ୍ୟେକ ଜିଲ୍ଲାର ସଂଗଠନ ସାଙ୍ଗରେ ନେଇ ଆମେ ଆଗକୁ ବଢ଼ିବୁ। ସେମାନେ ଆମକୁ ନେବେ, ଆମେ ତାଙ୍କ ସହିତ ରହିବୁ। କି କଟକ ମେଡ଼ିକାଲ କଥା ହଉ, କି ବ୍ରହ୍ମପୁର ମେଡ଼ିକାଲ କଥା ହଉ, କି କୋରାପୁଟ ମେଡ଼ିକାଲ, ଏମାନେ ସବୁ ସମନ୍ୱୟ ରକ୍ଷା କରି ଆମର ଯେଉଁ ମେଡ଼ିକାଲର ଯେଉଁମାନଙ୍କର ଅସୁବିଧା ସୁବିଧା ଅଛି, ସମସ୍ତଙ୍କ ପାଇଁ କାମ କରିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।